ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସରିତା। ତ ଆଜି ହେଉଛି ଆମର ଜେଜେ ବାପାଙ୍କର ଶ୍ରାଦ୍ଧ। ତ ଶ୍ରାଦ୍ଧ ପାଇଁ ସବୁ କିଛି ଚାଲିଛି, ରୋଷେଇ ଚାଲିଛି। କିଏ କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ମୁଁ ଏଠି ମୋର ବ୍ଲଗ୍ ବନାଉଛି।
क्या बोला तूने?
ହେଇଛି କ୍ଷୀରି। ହଁ, ହେଇଗଲାଣି, ଚାଉଳ ସିଝିଗଲାଣି। ଆକୁ ଏବେ ଓହ୍ଲେଇ ଦବା। କ୍ଷୀରି ହେଇସାରିଲା ପରେ ଏବେ ବସାଗଲା ଭାତ। ଏ ଚୁଲି ଜଳୁନି କ'ଣ? ଆଉ ଆମର ଦିଦି ଏଠି ଜନ୍ତୁଣି ପ୍ରସ୍ତୁତ କରିସାରିଲେଣି ପିଠା ପାଇଁ। କି ପିଠା ଯେ? କାକରା ପିଠା, ସୁଜି କାକରା।
ସୁଜି କାକରା।
ହୁଁ, ତ ଆସିବେ ଭୋଜି ଖାଇବାକୁ। ହୁଁ।
ଦେଖି ଚାହିଁକିରି ଆସିବେ ଯେ ଆମର କେବଳ କ୍ୱାଣ୍ଟିଟି ହିସାବରେ ରାନ୍ଧା ହେଇଛି, ଆଉ ଘୁଘା ହେଇକିରି ପଳେଇ ଆସିବେ ଯେ।
ହେ ପ୍ରଭୁ, ପୁଣି ଦେଖ, ତମମାନଙ୍କୁ ଖାଇବାକୁ ଡାକୁଛି, ପୁଣି କହୁଛି କି ଦେଖିକି ଆସିବେ। ଇଏ କି କଥା? ଏଟା ଦଣ୍ଡ। ତ ଆମର କ୍ଷୀରି ହେଲା ଆଉ ଡାଲି ହେଲା, ଆଉ ଏପଟେ ଏବେ ତରକାରୀ ପାଇଁ ପ୍ରସ୍ତୁତି ଚାଲିଛି। ପଡ଼ିଲା ସୋରିଷ ତେଲ ଆଉ ଟିକେ, ଆଉ ଏପଟେ ବସି ଖଟା, ଆଉ ସେପଟେ ଚୁଲିରେ ବସିଛି ଭାତ। ତ ତେଲ ପଡ଼ିଥିଲା, ତେଲ ଗରମ ହେଇଯାଇଛି। ପଡ଼ିଲା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର ଆଉ ଟିକେ ଚିନି କଲର୍ ପାଇଁ। ତାକୁ ଟିକେ ଫ୍ରାଏ ହେବାକୁ ଦବା। ଦେନ୍ ପଡ଼ିବ ଜିରା, ସୋରିଷ।
ପିଆଜ କାଟା ହେଲା ତ?
ହଁ। ଆଉ ଟିକେ ଜଲ୍ଦି ଜଲ୍ଦି ହାତ ସ୍ପିଡ଼ କର, ଟାଇମ୍ ହେଲାଣି। ତ ଯେହେତୁ ଆଜି ଶ୍ରାଦ୍ଧ, ଖାଇଲା ବେଳକୁ, ରୋଷେଇ ସରିଲା ବେଳକୁ ଲେଟ୍ ହେବ। ଆକୁ ଇଏ ରହିପାରିବନି, ଇଏ ପଳେଇ ଆସିଲା ଧରିକି ଉପମା ତରକାରୀ। ତ ଇଏ ଖାଉଛି, ଆ ସହିତ ମୁଁ ବି ଟିକେ ଖାଇଦେବି।
ଆଉ ଇଏ ହେଲେ ଆମର ପିଠା ଖଡ଼ିବାର ରାଣୀ। ପିଠା ଖଡ଼ିବାର ଭଲ ଆସେ, ସେଥିଲାଗି ଆମକୁ ସମସ୍ତେ ପସନ୍ଦ କରନ୍ତି ପିଠା ପାଇଁ।
ଗୋଲ ଗୋଲ, ଚକା ଚକା, ନରମ ନରମ।
ଭଲରେ ଦଳେ ଯେମିତି ଭଲ ହବ।
ଆଉ ଭବିଷ୍ୟତରେ କାମରେ ଆସିବ, ଆଉ ଯେତେବେଳେ ଦରକାର ହବ ଆକୁ ଡାକିବ।
ଓହୋ, ଆହୁରି କେତେ ଜିନିଷ ବାକି ଅଛି। ଭାତ ବସିଛି।
ପିଠା ଶିଖିବାକୁ ଶିଖେଇଦେବି।
ହଁ, କ'ଣ କହିଲୁ? ହଁ, ପାଣି ଗରମ ପାଣି, ଥଣ୍ଡା ପାଣି? ମସଲା ମସଲା ତେଲ ହାତରେ ଫାଟିଯିବ। ମୋତେ ବେଶୀ ବେଶୀ ରୋଷେଇ କରିବା ଡର ଲାଗୁଛି, କ'ଣ ପାଇଁ କେଜାଣି। ବୋଉ, ଆମର ଖଟି ଖଟାରେ ନା ତରକାରୀରେ? ଏଇଟା ଖଟାରେ।
ଏଇଟା ତରକାରୀ ପାଇଁ।
ଏଇଟା ଖଟା
ଏଇଟା ହେଉଛି ଗରମ ମସଲାଟା, ଘରେ ବନାଯାଇଥିବା ଗରମ ମସଲା।
କ'ଣ? ହଁ। ଯିଏ ରୋଷେଇ କରିବା ଲୋକ ସେ ଆଜି ରୋଷେଇ କଲାନି, ମୋତେ ରୋଷେଇ କରିବାକୁ ଛାଡ଼ିଛନ୍ତି। ସେମାନେ ପାଣି ଟିକେ ଆଣିଲେ ତ ସେଥିପାଇଁ ହାଲିଆ ହେଇକି ବସି ପଡ଼ିଲେ। ମୁଁ ରୋଷେଇ କରିଛି। ଓହୋ, ଭାତ ଚୁଲିରେ ବସିଛି।
ପାଇଁ ମୋର କିଛି ପ୍ରୋବ୍ଲେମ୍ ନାହିଁ ଯେ ମୁଁ ମତେ କହିଥିଲି ରୋଷେଇ କରିଦେଇଥାନ୍ତି, ମୋତେ କହିଲେନି।
ହଉ, ମୋତେ ରୋଷେଇ କରିବା ଟିକେ ଭଲ ଲାଗିଲା ତ ସେଥିପାଇଁ କରୁଛି।
ହଉ, ତୁ ଆଜି ଲାଷ୍ଟରେ ତୁ ରୋଷେଇ କରିଦେ, ତୁ ପଳେଇବୁ ନା ସେଥିପାଇଁ।
ହୁଁ, ରୋଷେଇ ସରିଲେ, ଖିଆ ପିଇବା ସବୁ ସରିଲେ ମୁଁ ପଳେଇବି ତ ଆଜି, ସେଥିପାଇଁ। ରେଙ୍ଗୁନ ଜଲ୍ଦି ଜଲ୍ଦି କାମ ସରିଲା, ବ୍ରାହ୍ମଣ ଆସି ଯାଉଛି, ସେ ଘର ଆଡ଼େ ଯିବେ। ବେଶୀ ବିଚାର କେତେଟା ଚୁଲି ଥିଲେ ହେଲେ ନିଅଣ୍ଟା ହେଉଛି। ଆଉ ହବ କ'ଣ? ଡାଲି ଫୁଟା ହବ, ତରକାରୀ ତ କମ୍ପ୍ଲିଟ୍ ହେଇନି, ଖଟା କମ୍ପ୍ଲିଟ୍ ହେଇନି, ଭାତ ବସିଛି, ଆଉ ପିଠା ହବ, ଆହୁରି ହବ, ଦହି ବାଇଗଣ ଟିକେ ହବ। ଆଉ ଇଏ ଆମର ସବୁ ପରିବା ଧୁଆଧୁଇ କରିବା ପାଇଁ ପାଣି ଆଣୁଛନ୍ତି।
ବର୍ତ୍ତମାନ ପାଣି ତାତି ଯାଇଛି, ଏବେ ମୁଁ ଚାଉଳ ପକେଇ ଦେଉଛି, ଦେନ୍ ଘୋଡ଼େଇ ଦେବି, ତାପରେ ଭାତ ହେଇଯିବ।
ତ ଆଳୁ ଫ୍ରାଏ ହେଇସାରିଛି, ଏବେ ତ ମସଲା କଷା ଚାଲିଛି। ହେଲା ଝାମ୍ପୁର ମୁଣ୍ଡି ବେଶୀ ହଉଛି ନାଇଁ ଲୋ? ଝାମ୍ପୁର ମୁଣ୍ଡି ଆଉ ମୁଣ୍ଡ ଦେଖ ଇଲା ଗଲୁଣି। ବାକି ସବୁ କାଟା କାଟି ସରିଲାଣି ପରିବା, ଆଉ କିଛି ବାକି ଥିଲା, ଇଏ କାଟୁଛି ଏବେ। ଜଲ୍ଦି କାଟେ। ଏ ଖଟାରେ ଚିନି କ'ଣ ପାଇଁ ପକଉଛ? ଗୁଡ଼ ପକେଇଥିଲେ ଟେଷ୍ଟ ଭଲ ଆସିଥାନ୍ତା। ଇଏ
ଗୁଡ଼ ପକା ହେଲା ଯେ ଗୁଡ଼ କମ୍ ପଡ଼ିଲା, ଚିନି ଟିକେ ଅଧିକ ପଡୁଛି।
ଓ, ମିକ୍ସ କରି ପକଉଛ କି? ହେଲେ ଡବଲ ଟେଷ୍ଟ ଆୟ ଆଉ।
ଗୁଡ଼ର କଲର ଆସିବ, ଚିନିର ମିଠା ଅଂଶ ଆସିବ।
ଆଚ୍ଛା।
ତରକାରୀ ଜାଳ ବଢଉନୁ, ଆଉ କେତେବେଳେ ହବ?
ଆଉ ଇଏ ଆମର ମାତେ ମାତେ ହାଇ କରିଦିଅ। ତ ଭାତ ଆମର ହେଇଯାଇଛି ଏବେ। ଯେତେବେଳେ ବି ଆମ ଘରେ ପିଠା ପ୍ରସ୍ତୁତି ହୁଏ, ତ ୟାର ବେଶୀ ହାତ ରହେ ସେଥିରେ। ମୋତେ ଏତେ ପିଠା କରିବା ପାଇଁ ଏତେ ପସନ୍ଦ ନାହିଁ। ହଁ, ବାକି ମୋତେ ଛାଣିବା ପାଇଁ କହିଲେ ମୁଁ ଛାଣିଦେବି, କିନ୍ତୁ ଇଏ ସବୁ କରେ ଫାଷ୍ଟରୁ ଲାଷ୍ଟ ଯାଏଁ ପିଠା। ଆଉ ଆମ ଘରେ ୟାର କାମ ହେଲା ପିଠା ପ୍ରସ୍ତୁତି, ମାନେ ଏବେ ଜନ୍ତୁଣିଟାକୁ ଦଳିକି ଦଳିକି ପୁରା ନରମ କରିବ। ହଁ, ସରିଲା, ବାସ୍ ଏଇଟା ଲାଷ୍ଟ। ଏତିକି ହେଇଗଲେ ହେଇଗଲା, ତାପରେ ପିଠା ବନେଇବ। ଏସବୁ ଯାକ ଇଏ ଏକା ଦଳିଛି। ତ ପିଠାର ଯେତିକି କ୍ରେଡ଼ିଟ୍ ଆସିବ, କ୍ରେଡ଼ିଟ୍ ଦେବ ଆକୁ ଦେବ। ଏ ପିଠା ବହୁତ ଭଲ ବନାଏ ତ।
ଧନ୍ୟବାଦ।
ଆଉ ଏ ପିଠା ପ୍ରଣାଳୀଟା ତୁ କେଉଁଠୁ ଶିଖିଲୁ?
ଘରେ ଏକା ଦେଖି ଦେଖି ବୋଉଠୁ ଆଉ ଏମିତି ଶ୍ରାଦ୍ଧରେ କରି କରି ଶିଖି ଯାଇଛି ଆଉ।
ଆଈ ମାଙ୍କଠୁ ନା? ଆଉ ମୁଁ ବି ରୋଷେଇ ଶିଖିଛି। ଯଦି ମୁଁ ବି ଏମିତି ଘରେ ବୋଉ କଲାବେଳେ ରୋଷେଇ ଦେଖିକି ଶିଖି ଯାଇଛି ବାସ୍। ଆଈ ଆଈ କଲାବେଳେ ବି ଦେଖେ, ପୁଣି ତାକୁ ମୁଁ ଟ୍ରାଏ କରିବି, ତାର ଦେଖିବି ଫାଷ୍ଟ, ତାପରେ ମୁଁ ଟ୍ରାଏ କରିବି।
ସମସ୍ତେ ସମସ୍ତେ
ତ କରି କରି ଏମିତି ହେଇଯାଇଛି। ଆଉ ସେପଟେ ଆମର ପଣ୍ଡିତେ ଆସିକି ବି ତାଙ୍କ କାମରେ ବସି ସାରିଲେଣି। ଆଉ ବାସ୍ ଏପଟେ ଖଟା ହେଇଗଲେ ହେଇଯିବ, ସରିଯିବ। ଆଉ ଏପଟେ ଖଟାଟା ଆଉ ଏପଟେ ତରକାରୀଟା, ପାଣି ତ ଦିଆ ହେଇସାରିଲାଣି, ବାସ୍ ଫୁଟିବା ପାଇଁ ବାକି ଅଛି। ଏଇଟା ସରିଲେ ତାପରେ ପିଠା ହେଇଗଲେ ପିଠାଟା ଛାଣିଦେଲେ ହେଇଯିବ। ଆଉ ତ ପିଠା ବନା ଷ୍ଟାର୍ଟ ହେଇସାରିଛି। ଏମିତି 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 ବୁଲେଇ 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 ଯିବ।
ହଁ, ମୁଁ ପିଠା ବନେଇବାର ଶିଖଉଛି, ଶିଖ।
କରେଇ ଧୋଇକିରି ବସ।
ଗୋଲ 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 ଗୋଲ।
ହଁ।
ଗୋଲ ଗୋଲ କରିଦବା।
କରିଦବ, ତାପରେ
ହାତରେ ଏମିତି ଧରିକି
ଏମିତି ଟିକେ ମଝିରେ ତା ଗୋଲ କରିବ।
ହୋଲ କରିବ।
ହୋଲ କରିବ।
ହଁ, ଏମିତି।
ତାପରେ ହୋଲ ହେଇଗଲା।
ତାଟିଆ, ହଁ, ଗିନା ପରି ହୋଲ କରିବ।
ତାପରେ ଟିକେ ନଡ଼ିଆ ପୁର ଦବ।
ଅବଶ୍ୟ ନଡ଼ିଆ ପୁରଟା ଆଜି ଟିକେ ହେଇନି। ନଡ଼ିଆ ପୁରଟା ଆଜି ଟିକେ ବେଶୀ ଭାଜିଦେଲି ତ ଶୁଖା ଶୁଖା ହେଇଗଲା ଟିକେ।
କଡ଼କ ହେଇଗଲା ତ ନଡ଼ିଆ ଭଜାଟାକୁ ନରମ ରଖିବେ।
ନରମ ରହିବା କଥା।
ତାପରେ ଏଟାକୁ ନଡ଼ିଆ ପୁର ଦେଇ ସାରିଲା ପରେ ଏମିତି ଚାରି ସାଇଡ଼ରୁ ପ୍ରେସ୍ କରିଦେବେ।
ଚାରି ସାଇଡ୍‌ରୁ କରିଦେବେ। ତାପରେ
ଯେମିତିକି ସେ ବାହାରକୁ ଆଉ ନ ଆସିବ ଫାଟିକି। ତାପରେ ଏମିତି ପୁଣି ଥରେ ଗୋଲ କରିଦେବେ।
ଗୋଲ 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 କରିଦେବେ, ଯେମିତି କିଛି ଫଟା ନ ରହିବ। ତାପରେ ଏମିତି ଚେପ୍ଟା କରିଦେବେ।
ଏମିତି ଦି ହାତରେ
ଧୀରେ।
ତାକୁ ଦି ହାତରେ ସେ ତାକୁ ମଝିରେ ରଖିକି ପ୍ରେସ୍ କରିଦେବେ। ତାପରେ ହେଇଯିବ ଆପଣମାନଙ୍କର କାକରା ପିଠା।
ଦେଖିଲେ ତ କେତେ ସୁନ୍ଦର ହେଇଗଲା।
କାକରା ବନେଇବା କେତେ ସହଜ।
କାକରା ହେଇଗଲା 2 ମିନିଟରେ।
ଯେତେ ହେଲେ ଆମ ଲକି। ବର୍ତ୍ତମାନ ଆମର ଡାଲି ପାଇଁ ଛୁଙ୍କ ରେଡ଼ି ହେଇସାରିଛି। ପକା ପକା, ପିଆଜ ପକା।
ହଁ, ତ ସେଇଥିପାଇଁ ଜଲ୍ଦି ଛେଚିକି ଧରିବ।
ଏମିତି ଏମିତି କରିଦଉ ତ ଆଉ କ'ଣ? ପକା ପକା। ଏଇଟା ହେଉଛି ରସୁଣ ଛେଚା।
ଏଇ ନନସେନ୍ସ ଅଛି। ଆଉ ଟିକେ କହିଲା ବସ, ଗୋଡ଼ ଧୋଇଛୁ, ହାତ ଧୋଇଛୁ?
ଆଁ, ପରମିସନ୍ କିଏ ଦେଲା ତତେ ବସିବା ପାଇଁ?
ଚାଲାକି ଆଉ ହୋଡ଼ି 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 ହୋଡ଼ି।
ହୁଡ଼ି।
ରୋଗର ପକା ଆଉ।
ଛାଡ଼ି ଦେଇ ଆଉ ଏତେ ସହଜ ତତେ ଆଉ ବସିବା ପାଇଁ ଦେଇ ଦେଇ।
ଆଇଛୁ ଆଉ।
କୁଆଡ଼ୁ ଆଉଛ ବେ ସବୁ?
Идем дальше. Идем дальше.
କୁଆଡ଼ୁ ଆଉଛ ବେ ସବୁ ଗୋଡ଼ ହାତ ନ ଧୋଇକି? ହାଁ। ତ ଏପଟେ ପଣ୍ଡିତଙ୍କର ମନ୍ତ୍ର ଏବେ ସରିଯାଇଛି।
ଯା ଦେଖେ।
ତ ସେପଟେ ସରିଯାଇଛି ପୂଜା ପାଠ, ଏବେ ବାକି ଅଛି ଖାଲି ପିଠା ଛାଣିବା। ଏପଟେ ତେଲ ବି ମୁଁ ବସେଇ ଦେଇଛି ପିଠା ପାଇଁ, ବାସ୍ ଖାଲି ଏବେ ଛାଣିବାର ବାକି ଅଛି। ମୋର କାମ ହେଲା ମୁଁ ପିଠା ଛାଣିଦେବି, ଯେହେତୁ ସେ ବନଉଛି।
ଚାଉଳ।
ଏମିତି ତେଲରେ ପକେଇବାଟା ନା ବହୁତ କଷ୍ଟ। ଯଦି ଫୁଟିକି ଆସିକି ହାତରେ ପଡ଼ିଲା ତ କଥା ସରିଲା, ହାତ ପୁରା ଫୋଟକା ହେଇଯିବ। ଆକୁ ଏମିତି ଧୀରେ ଛାଡ଼ିଦେବା। ତେଲରେ ପିଠା ପକେଇଲା ବେଳେ ଦେଖିକି ପକଉଥିବେ। ବାଇଗଣ ଛଣା ଚାଲିଛି ଏବେ। ସେପଟେ ଟିକେ ପିଠା ଘଡ଼ା କାମ ହେଇଯାଇଛି, ତ ମୁଁ ଏପଟେ ବାଇଗଣ ଛାଣିଦେଲି। ଦହି ବାଇଗଣ ପାଇଁ ବାଇଗଣଟା ଛାଣି ଦେଉଛି। କ'ଣ ପାଇଁ ଜଲ୍ଦି ଜଲ୍ଦି କାମ ସରିବ। ମୋର ଏବେ ସରିଯାଇଛି ବାଇଗଣ ଛଣା, ପୁଣି ଥରେ ପିଠା ଛାଣିବି। କି ଖରାରେ, ବାପରେ ବାପ, କି ଖରା! ଆମର ପିଠା ପାଇଁ ଦୁଇ ଜଣ କାରିଗର ଲାଗି ପଡ଼ିଛନ୍ତି, କାରଣ ସେପଟେ ଗୋଟେ ସେପଟେ ଚୁଲିକୁ ତେଲ ବେଶୀ ଗରମ ହେଇଯାଉଛି, ତେଲ ପୋଡ଼ିଯାଉଛି। ସେଥିପାଇଁ ମୁଁ କହିଲି ଦୁଇ ଜଣ ଜଲ୍ଦି ଜଲ୍ଦି କର, ଛାଣିଲେ କାମ ସରିବ। ଏପଟେ ବହୁତ ଖରା ବି ହେଉଛି। ଏପଟେ ସବୁ ଛଣାଛଣି ସରିଯାଇଛି ବାଇଗଣ, ତାର ଏବେ ଫୁଟଣଟା ପ୍ରସ୍ତୁତ କରିବି ମୁଁ। ଓହୋ, କି ଝାଳ, କି ଗରମ! ଏପଟେ ଏବେ ପ୍ରସ୍ତୁତ କରିବା ଦହି ବାଇଗଣଟା, ଦହି ବାଇଗଣର ଫୁଟଣ। ତେଲ ଏଠି ଗରମ ହେଇସାରିଛି। ଆଉ ଧ୍ୟାନ ରଖିବେ, ଟିକେ ପକେଇଲା ବେଳକୁ ଦୂରକୁ ରହିକି ପକେଇବେ, ନହେଲେ ଛିଟିକି ପଡ଼ିବ ଆପଣଙ୍କ ଉପରେ ହିଁ। ମୁଁ ଏଠି ଫୁଟେଇ ଦେଇଛି ଶୁଖିଲା ଲଙ୍କା, ମେଥି, ପାନମହୁରି, ସୋରିଷ, ଆଉ ଇଏ ଗଲା ରସୁଣ। କଚ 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 କଚ। ଆଉ ପିଆଜ ଏବେ।
ଆଉ ଏଥିରେ ବାକି ରହିଗଲା ଭୃସଙ୍ଗ ପତ୍ର, ସେଇଟା ଆଣିଥିଲି ମୁଁ। ଇଏ ଯେଉଁ ଆମର କାମିକି ଆଣି ଚାଲାକି ତରକାରୀ ବନଉଥିଲେ ମୋ ଦିଦି, ସିଏ ସେଥିରେ ଡାଲିରେ ଫୁଟେଇ ଦେଲା, ଖଟାରେ ଫୁଟେଇ ଦେଲା। ଆଉ ଟିକେ ରଖିଥିଲେ ସିନା ହେଇଥାନ୍ତା। ପୁଣି ଯାଇକି କେଉଁଠୁ ଆଣିବି ଯେ? ଆଉ ଆଣିବିନି, ବିନା ଭୃସଙ୍ଗ ପତ୍ରରେ ହିଁ କାମ ଚଳେଇବାକୁ ପଡ଼ିବ। ହଁ, ପିଆଜ ଏବେ ପାଖାପାଖି ହେଇସାରିଲାଣି, ଟିକେ ବ୍ରାଉନ୍ ବ୍ରାଉନ୍। ପିଆଜକୁ ବନ୍ଦ କରିଦେବା। ଏ ମନେ ରଖିବେ, ଗରମରେ ଦହିକୁ କେବେ ପକେଇବେନି, ପକେଇଲେ କାରଣ ସେଇଟା ପାଣି ଫାଟିଯିବ। ଗ୍ୟାସକୁ ବନ୍ଦ କରିବେ। ବନ୍ଦ କରିସାରିକି ତାକୁ ଥଣ୍ଡା ହେବାକୁ ଦେବେ। ପୁଣି ଦହିକୁ ସେଥିରେ ଆଡ଼୍ କରିବେ, ତାପରେ ହେଇଯିବ ଦହି ବାଇଗଣ। ଆଉ ଇଏ ଆମର ବଡ଼ ଦିଦି ଆସିଗଲେଣି ଭୋଜି ଖାଇବାକୁ। ଆମର ଆହୁରି ହେଇନି, ଭୋଜି ଖାଇବାକୁ ପଳେଇ ଆସିଲାଣି। ୱେଟ୍ କର।
ବିନା ନିମନ୍ତ୍ରଣରେ ଭୋଜି ଖାଇ ଚାଲି ଆସିଲି। ପିଆଜ ପିଆଜ।
ମୁଁ ଯୋଉ ପିଆଜ ପକେଇଲା ବେଳକୁ କହିଦେଲିଣି କି ତୋ ସାଉଣ୍ଡ ହଉଛି ନା, ଯୋଉ ତୁ ଟାଇପ୍ର କହିଦେଲୁ କୁରୁ, ଇଏ ମତେ ସେତେବେଳେ ମୋର ମଜାକ ଉଡଉଛି, ପିଆଜ ସୁ, ପିଆଜ ସୁ। ଫାଇନାଲି ହେଇଗଲା ମୋର ଦହି ବାଇଗଣ। ତରକାରୀ, ଖଟା ଆଉ ବୋଉ ବଢ଼ା ବଢ଼ି ବି କରିଦେଇଛି।
ହଁ, ସରି।
ଏବେ ଯିବା ଉପରକୁ ପୂଜା ପାଇଁ।
ଆସ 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 ଆସ।
ଏ ଦିଦି।
ଆସ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ପିତୃଲୋକଙ୍କୁ ଏମିତି ଡାକାଯାଏ।
ଆସ, ଇଆଡ଼େ ଆସ, ଆସ ପିତୃ ଆସ, ଇଆଡ଼େ ଆସ, ଆସ ଆସ।
ତ ଆମର ଏଠି ପୂଜା ସରିଯାଇଛି ବର୍ତ୍ତମାନ। ଆଉ ଖାଇବା ଷ୍ଟାର୍ଟ ହେଇଗଲା ସବୁ ସରିଲା ପରେ। ଆଉ କ'ଣ କେମିତି ହେଇଛି? ସବୁ ଠିକ୍ ଠାକ୍ ଅଛି ନା?
ହେଲା ତାକୁ ଦି ଜଣ କିଏ ଫୋନ କଲେ ଉଠେଇବ।
ତୁ ଖାଉନି ଖଟା?
ଖଟା କିଏ ଖାଇବ ଖଟା?
ଆଉ ଦହି ବାଇଗଣ କେମିତି ହେଇଛି? ସବୁ ଏମିତି ତୁ କରେ ଟେଷ୍ଟି।
ଟେକିଲେ ସିନା ହବ।
ହଁ।
ଆଉ ଆସ ଖାଇବା ପରା। ଏଟା ଧାଲି ଟିକେ ଦେ, ଧାଲି।
ଧାଲି ଧାଲି ଖାଇଲେ ଘାଲି ହେଇଯିବ ଲୋ। ଆସନ୍ତୁ ଏବେ ଖାଇବା। ଦହି ବାଇଗଣ, ଦହି ବାଇଗଣ, ସାଲାଡ ସାଲାଡ। ହଁ, ଦିଅ।
ବୋଉକୁ ନା ପିଠା ଦବୁ।
ଦହି ବାଇଗଣ, ଦହି ବାଇଗଣ।
ହଁ, ଆମକୁ ଦିଅ, ଆମକୁ ଦିଅ।
ଦହି ବାଇଗଣ। ଫେଣ୍ଡ ଟିକେ ଇଆଡ଼େ ଗଲା ବା ଗରମ ହଉଛି। ଏଥର ଆସନ୍ତୁ ଖାଇବେ।
ସବୁ ଖାଇବା ଟେଷ୍ଟି ହେଇଛି। ସେଦିନ ମୁଁ ବନେଇଥିଲି, ଇଏ ରିଭ୍ୟୁ ଦେଇଥିଲା। ଆଜି ମୁଁ ରିଭ୍ୟୁ ଦେଉଛି। ସବୁ ଖାଇବା ମସ୍ତ ହେଇଛି। ଢାଉକ, ମୁଁ ଆକୁ ଡାକିବାକୁ ଯାଇଥିଲି ଖାଇବାକୁ ଆସିବ ବୋଲି ଘଣ୍ଟେରେ, ଇଏ ଆସୁଛି 2ଟାରେ। ନିଦ ଭାଙ୍ଗୁନି ନାଇଁ? ଆଉ ଇଏ ତ ଖଟା ଖାଉନି, ପିଠା ଖାଉନି, କ'ଣ ଖାଉଛି ଆକୁ ଏକା ଜଣା।
ଏଠି ଯେତିକି ଜଣ ଅଛି ସେତିକି ଖାଉଛି।
ଖାଉଛି ଭାତ, ଡାଲି, ତରକାରୀ ଆଉ ଦହି ବାଇଗଣ, ଆଉ କିଛି ଖାଉନି। ଆଉ ପାଣି ପିଉଛି।
ପାଣି ହେଲେ ପିଇନି ପରା।
ହଁ, ଆଉ କ'ଣ ସବୁ ଠିକ୍ ଠାକ୍ ଅଛି ତ ନା କ'ଣ କମିଛି?
ନାଇଁ, ଭଲ ଅଛି ସବୁ ଯାକ।
ଡାଉକ, କ'ଣ ହେଇଛି? ଭଲ ହେଇଛି? ଆଉ ଖା।